1 ଲକ୍ଷ ଉର୍ଦ୍ଧ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଜୀବନୀ ଇଂରାଜୀ ଅନୁବାଦ ବହି ଆସନ୍ତା ବାଲିଯାତ୍ରାରେ ଉଦ୍ଘାଟନ ହେବ। ଏଇଟା ଆମ ପାଇଁ ଗୌରବର ଏବଂ ଖୁସିର କଥା। ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ସକାଳ 7ଟାରୁ ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ତାଙ୍କର ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେଇଥିଲା କଟକ ଖାନନଗରଠାରୁ ଆରମ୍ଭ କରି ଗଣକବି ମାଟିରେ ଆଜି ଅନୁଷ୍ଠିତ ହେଉଛି। ଏଠାରେ ଯେଉଁଟା ତାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା, ସେତେବେଳେ ତତ୍କାଳୀନ ମନ୍ତ୍ରୀ ରାଧାନାଥ ରଥଙ୍କୁ ଯେଉଁ ଲେଖିଥିଲେ, ମୋ ମାଟିରେ, ମୋ ଜନ୍ମ ମାଟିରେ ଏକ ପାଠାଗାର ହେବ, ଆଜି ତା ସଫଳ ହେବାକୁ ଯାଉଛି। ସ୍ୱାଧୀନତାର 78 ବର୍ଷ ପରେ ଆଜି ତା ଆମର ଜିଲ୍ଲାପାଳ ମହାଶୟଙ୍କ ସହଯୋଗରେ, ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ସଫଳ ହେବାକୁ ଯାଉଛି। ଏଠି କିଛି ଆର୍ଥିକ ସହାୟତା ମିଳିଛି, ଆଜି ଆନୁଷ୍ଠାନିକ ଶୁଭ ଦିଆହେଇଛି। ଏକ ତଳେ 1000ରୁ 1200 ସ୍କୋୟାର ଫୁଟର ମ୍ୟୁଜିୟମ୍ ହେବ ଏବଂ ତାଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ସୁସୁରି, ହୁଇସିଲ୍, ଚଷମା, ଦୁଆତ, ବହି, ଲେଖନୀ, କଲମ ସବୁ ଅଛି ତାଙ୍କର ବନ୍ଧୁ ଆଚାର୍ଯ୍ୟ ବାବୁଙ୍କ ଘରେ, ସେ ମ୍ୟୁଜିୟମରେ ସ୍ଥାନ ପାଇବ। ଏବଂ ଉପର ମହଲାରେ ଏକ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ପାଠାଗାର, ଲାଇବ୍ରେରୀ ହେବ। ସେଠି ଲାଇବ୍ରେରୀ ହେବ। ସେଠି ଏ ଅଞ୍ଚଳର ଯୁବ ଛାତ୍ରମାନେ ସେଠି ପଢ଼ିବାର ସୁଯୋଗ ପାଇବେ। ଏଠି ଗଣକବି ବୈଷ୍ଣବ ପାଣିଙ୍କର ସମସ୍ତ ଗୀତିନାଟ୍ୟ ବହି ସହ ବିଭିନ୍ନ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବହି ପୁସ୍ତିକା ସ୍ଥାନ ପାଇବ। ଏବଂ ବିଶେଷ କଥା, ଆଜି ଜିଲ୍ଲାପାଳ ମହାଶୟ ଯାହା ଆମକୁ କମିଟମେଣ୍ଟ କଲେ ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ଗଣକବି ବୈଷ୍ଣବ ପାଣିଙ୍କର ଜୀବନୀ ଇଂରାଜୀ ଅନୁବାଦ ବହି ଆସନ୍ତା ବାଲିଯାତ୍ରାରେ ଉଦ୍ଘାଟନ ହେବ, ଏଇଟା ଆମ ପାଇଁ ଗୌରବର ଏବଂ ଖୁସିର କଥା।